ମାଟିରେ ରହୁଥିବା ସବୁଠାରୁ ବିଗେଷ୍ଟ ବା ବୃହତ୍ତମ ଜୀବ ହେଲା ଆଫ୍ରିକାନ୍ ଏଲିଫ୍ୟାଣ୍ଟ। ଏହାର ସାଇଜ୍ ବା ଆକାର 8.2 to 13 feet ବା 2.5 to 4 meter। କିନ୍ତୁ ଏହି ଜୀବ ସମୁଦ୍ରରେ ରହୁଥିବା ବ୍ଲୁ ହ୍ୱେଲ୍ ଠାରୁ ବହୁତ ଛୋଟ। ବ୍ଲୁ ହ୍ୱେଲ୍ର ସାଇଜ୍ ପ୍ରାୟ 90 to 110 feet ବା 33.58 meter। ଏହି ଏଲିଫ୍ୟାଣ୍ଟ ବ୍ଲୁ ହ୍ୱେଲ୍ର ଲାଞ୍ଜ ଠାରୁ ମଧ୍ୟ ଛୋଟ। କେବଳ ବ୍ଲୁ ହ୍ୱେଲ୍ ନୁହେଁ, ଏହି ଜାଏଣ୍ଟ ଜେଲି ଫିସ୍ ସାଇଜ୍ ଯାହାର ପ୍ରାୟ 120 ଫିଟ୍ ବା 36.5 ମିଟର, ଏହା ପ୍ରାୟ 10 ହାତୀର ଆକାର ସହ ସମାନ। କିନ୍ତୁ କ'ଣ ପାଇଁ ଗଭୀର ସମୁଦ୍ରରେ ଏତେ ବିଶାଳ ଜୀବ ଦେଖାଯାଆନ୍ତି? ଏହାର ମୁଖ୍ୟତଃ ତିନୋଟି ମୁଖ୍ୟ କାରଣ ରହିଅଛି। ପ୍ରଥମ, ଡିପ୍ ସିରେ ସେଠାକାର ପ୍ରେସର କାରଣରୁ ଡିଜଲ୍ଭ ଅକ୍ସିଜେନକୁ ଗ୍ରହଣ କରିବା ପାଇଁ ଏହି ଜୀବମାନଙ୍କର ବଡ଼ ଗିଲ୍ସ ବା ଗାଲିସିକୁ ବ୍ୟବହାର କରିଥାନ୍ତି। ବଡ଼ ଗିଲ୍ସକୁ ସମ୍ଭାଳିବା ପାଇଁ ଏମାନଙ୍କ ଶରୀର ମଧ୍ୟ ବଡ଼ ହୋଇଥାଏ। ଦ୍ୱିତୀୟ ହେଲା, ଡିପ୍ ସିରେ ଖାଦ୍ୟର ବହୁତ ଅଭାବ ହୁଏ ଏବଂ ଟେମ୍ପରେଚର ବା ତାପମାତ୍ରା ବହୁତ ଥଣ୍ଡା ହୋଇଯାଏ। ତେଣୁ କ୍ଲାଇବର୍ସ ଲ ଅନୁଯାୟୀ ଏମାନେ ତାଙ୍କ ମେଟାବଲିଜିମ୍ ବା ଏନର୍ଜି ଏକ୍ସପେଣ୍ଡିଚରକୁ ସ୍ଲୋ କରିବା ପାଇଁ ଏମାନଙ୍କ ଆକାର ବଢ଼ିବା ନିହାତି ଆବଶ୍ୟକ ହୋଇଥାଏ। ତୃତୀୟ ହେଲା, ଡିପ୍ ସିରେ ଜୀବମାନଙ୍କର ମଧ୍ୟରେ ଦୁଇଟି ଏକ୍ସଟ୍ରା ଗ୍ରୋଥ୍ ଜିନ୍ସ ରହିଥାଏ। ଏହା କେବଳ ଡିପ୍ ସି ଜୀବମାନଙ୍କ ବଡିରେ ହିଁ ଆକ୍ଟିଭେଟ୍ ହୋଇଥାଏ। Thanks for watching.